ଆମେ ଏବେ ଆସିକି ପହଞ୍ଚି ଯାଇଛୁ କୈଳାଶଗିରି ପାହାଡ଼ରେ। ତ କାଲିର ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି ଏ ସିମାଞ୍ଚଳମ୍। ତ ସୀମାଞ୍ଚଳମରେ ବୁଲାବୁଲି କରିକି ଏବେ ଆମେ ପହଞ୍ଚି ଯାଇଛୁ କୈଳାଶଗିରି ପାହାଡ଼ଟି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ।
ହଁ।
ରେଡି।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ଚલો।
ସେମାନେ ସବୁ ଡିମାଣ୍ଡ ହଉଛି ପଖାଳ ଭାତ ଖାଇବେ।
ଗୋଟା ଲାଗି।
ଚାଲ, ଖବର।
ତ ଏଠି ଦେଖନ୍ତୁ, ଏଠି ପୁରା ମାନେ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ, ଶିବ ପାର୍ବତୀଙ୍କ ମୂର୍ତ୍ତି। ବହୁତ ସୁନ୍ଦର ଲାଗୁଛି ନା ସାଙ୍ଗମାନେ? ଦେଖନ୍ତୁ, ମୁଁ ଜୁମ୍ କରିକି ବି ଆପଣମାନଙ୍କୁ ଦେଖିଦେଉଛି। ବହୁତ ପୁରା ମାନେ ବହୁତ ବଡ଼ ମୂର୍ତ୍ତି ଦୁଇଟା, ବହୁତ ସୁନ୍ଦର ଲାଗୁଥିଲା ଦେଖିବାକୁ। ଏଠି ପାହାଡ଼ ଉପରେ ଏମିତି ଟ୍ରେନ୍ର ବି ସୁବିଧା କରାଯାଇଛି। ତ ୟା ଭିତରେ ବସିକି ମାନେ ପାହାଡ଼ ପୁରା ଯେତିକି ଆମେ ୟା ଭିତରେ ତ ଆମେ ବସିନୁ, କାହିଁକିନା ଏଥିରେ ଆଗୁଆ ଆଡ଼ଭାନ୍ସ ଟିକଟ୍ କରିବାକୁ ପଡ଼ୁଛି। ଏଥିରେ ବସିକି ପୁରା ମାନେ ପାହାଡ଼ଟା ପୁରା ବୁଲିକି ଆସିବେ। ଆଉ ତଳେ ଯେଉଁ ସମୁଦ୍ର ଅଛି, ମାନେ ଉପରେ ଥାଇକି ମାନେ ଦେଖି ବି ହେଉଛି ତଳକୁ, ସମୁଦ୍ରଟା ବହୁତ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ତଳେ ପୁରା ସମୁଦ୍ର ପୁରା ଅଛି, ଆମେ କେତେ ଉପରେ ଆମେ ଅଛୁ। ତ ବହୁତ ସୁନ୍ଦର ଲାଗୁଥିଲା ଏଇ ପାହାଡ଼ ଉପରେ ଠିଆ ହେଇକି ଦେଖିବାକୁ। ତ ଏଠି ମୁଁ ଟିକେ ଭିଡ଼ିଓ ବନେଇ ନେଲି, ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହିଁଲି। ତ ଭିଡ଼ିଓଟି ତ ମୁଁ ଏତିକି ହିଁ ବନେଇଛି। ତ ୟା ପରେ ଆମେ କୁଆଡ଼େ ଯାଉଛୁ, ମୁଁ ୟାର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି ଆଉ ଆପଣମାନଙ୍କୁ ଦେଖେଇବି। ତ ମୋ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ। ତ ମୁଁ ରଖୁଛି ଏଠି, ବାଏ ବାଏ। ୟାର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ପୁଣି ଦେଖାହେବି।